ପ୍ରେମିକା ସାଜିଲା ବିଷକନ୍ୟା, ମାରିଦେଲା ପ୍ରେମିକକୁ। ଲଭ୍ ବାଇଟ୍ସ ନୁହେଁ, ସାପ ଚୋଟରେ ନେଲେ ପ୍ରେମିକର ଜୀବନ। ପ୍ରେମିକ ରୂପକ କଣ୍ଟାକୁ ନିଜ ରାସ୍ତାରୁ ହଟେଇବାକୁ ଯୁବତୀ ବିଛାଇଲେ ଜାଲ। ପ୍ରେମିକା ଫେରାର, ବନ୍ଧା ହେଲା ସାପ କେଳା। ପୁରୁଣା ପ୍ରେମିକକୁ ଛାଡ଼ି ନୂତନ ପ୍ରେମରେ ପଡ଼ିଥିବା ଯୁବତୀ ରଚିଲେ ସାଂଘାତିକ ଷଡ଼ଯନ୍ତ୍ର, ଯାହା ସହ ପ୍ରେମରେ ମାତି ଏକାଠି ଜୀବନ ବିତେଇବାର ସ୍ୱପ୍ନ ଦେଖିଥିଲେ, ସିଏ ବି କଣ୍ଟା ସଦୃଶ ଅନୁଭବ ହେଲା। ଫଳରେ ଏପରି କଣ୍ଟାକୁ ନିଜ ରାସ୍ତାରୁ ହଟାଇବାକୁ ଯୁବତୀ ବିଛାଇଲେ ଜାଲ। ଏଥି ନିମନ୍ତେ ଜଣେ ସାପ କେଳାକୁ ହାତ କରି ସାପ ଚୋଟରେ ନେଇଗଲେ ନିଜ ପୂର୍ବତନ ପ୍ରେମିକର ଜୀବନ। ମୃତକ ହେଲେ 32 ବର୍ଷୀୟ ବ୍ୟବସାୟୀ ଅଙ୍କିତ ଚୌହାନ। ଅଙ୍କିତଙ୍କ ମୃତଦେହ ତାଙ୍କ କାର ପଛ ସିଟ୍ରୁ ଉଦ୍ଧାର ହୋଇଥିବା ବେଳେ ଅଣନିଶ୍ୱାସୀ ହୋଇ ତାଙ୍କ ଜୀବନ ଚାଲିଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଥିଲେ। ମାତ୍ର ବ୍ୟବଚ୍ଛେଦ ରିପୋର୍ଟକୁ ଦେଖି ପୋଲିସର ମୁଣ୍ଡ ଘୁରାଇଥିଲା, କାରଣ ବ୍ୟବଚ୍ଛେଦ ରିପୋର୍ଟରେ ସାପ କାମୁଡ଼ାରେ ଅଙ୍କିତଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଥିଲା। ଏପରିକି ଅଙ୍କିତଙ୍କ ଗୋଡ଼ରେ ସାପ କାମୁଡ଼ା ଚିହ୍ନ ବି ସ୍ପଷ୍ଟ ଭାବେ ଦେଖାଯାଉଥିଲା। ଏହାପରେ ପୋଲିସ ପୁଣି ଥରେ ଏହି ହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏଥର ପୋଲିସ ଆଖପାଖ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଅଙ୍କିତଙ୍କ ଫୋନ୍ କଲ୍ ଡିଟେଲ୍ସ ଯାଞ୍ଚ କରିଥିଲା। କଲ୍ ଡିଟେଲ୍ସରୁ ଅଙ୍କିତ ମାହି ନାମ୍ନୀ ଯୁବତୀଙ୍କୁ ବାରମ୍ବାର ଫୋନ୍ କରିଥିବା ଜଣାପଡ଼ିଥିଲା। ଏହାପରେ ସିସିଟିଭିରୁ ଅଙ୍କିତ କାର୍ ଭିତରେ ଥିବାବେଳେ ଜଣେ ସାପ କେଳା ତାଙ୍କ କାର୍ ନିକଟରେ ଏକ ସାପ ଛାଡ଼ିଥିବା ଦେଖିବାକୁ ମିଳିଥିଲା। ପୋଲିସ ଖୋଜଖବର କରି ସାପ କେଳା ରମେଶ ନାଥକୁ ଧରିବାରେ ସକ୍ଷମ ହୋଇଥିଲେ। ତାଙ୍କୁ ପଚରା ଉଚରା ବେଳେ ସେ ସବୁ ସତ କଥା ମାନି ଯାଇଥିଲେ। ଏପରିକି ନିଜ ବୟଫ୍ରେଣ୍ଡକୁ ମାରିବାକୁ ମାହି ତାଙ୍କ ସହ ଯୋଗାଯୋଗ କରିଥିବା ବେଳେ 10,000 ଟଙ୍କା ବି ଦେଇଥିବା ସେ କହିଥିଲେ। ଏନେଇ ମୃତ ଅଙ୍କିତଙ୍କ ଭଉଣୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ନିଜ ଭାଇର ମୃତ୍ୟୁ ପାଇଁ ତାଙ୍କ ଗାର୍ଲଫ୍ରେଣ୍ଡ ମାହି ଓ ତାଙ୍କର ବର୍ତ୍ତମାନ ବୟଫ୍ରେଣ୍ଡ ଦୀପକକୁ ଦାୟୀ କରିଥିଲେ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଉତ୍ତରାଖଣ୍ଡର ନୈନିତାଲରେ ଘଟିଛି। ମୃତକ ହେଲେ 32 ବର୍ଷୀୟ ବ୍ୟବସାୟୀ ଅଙ୍କିତ ଚୌହାନ। ପୋଲିସ ବର୍ତ୍ତମାନ ଉଭୟ ମାହି ଓ ଦୀପକକୁ ଖୋଜାଖୋଜି କରୁଥିବା ବେଳେ ସେମାନେ ନେପାଳକୁ ଖସିଯାଇଥିବା ଜଣାଯାଇଛି। ଉଭୟଙ୍କୁ ଧରିବାକୁ ଦୁଇଟି ଟିମ୍ ଗଠନ କରାଯାଇଥିବା ନୈନିତାଲ ଏସ୍ପି କହିଛନ୍ତି। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।